ହେଇଗଲା ଶିମ୍ବ ଭଜା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ଶିମ୍ବ ଭଜା। ଶିମ୍ବଟାକୁ ଗୋଟା ଫାଡ଼ିଦେବେ। ଗୋଟା ଗୋଟା ହେଇଛି, ମୁଁ ଗୋଟା ଗୋଟା କରି କାଟିଛି। ଗୋଟା ଗୋଟା କରି କାଟିଦେବେ। ଶିମ୍ବଟାକୁ ଫାଡ଼ିଦେବେ। ତା ଭିତରେ ମସଲା ଗୋଳେଇବା। ମୁଁ ମସଲା ବାଟିଛି 2 ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟା ଲଙ୍କା, କଞ୍ଚା ଲଙ୍କା 2ଟା, ଆଉ ଶୁଖିଲା ଲଙ୍କା ଗୋଟେ, ଆଉ ଗୋଟେ ରସୁଣ ଗୋଟେ ମୁଣ୍ଡା, ଆଉ ପିଆଜ 4 ଭାଗରୁ ଭାଗେ ପିଆଜ, ଆଉ ଅଧା ଇଞ୍ଚ ଦେଇଛି ଅଦା। ସୋରିଷ ତେଲ ନେଇଛି 50 ଗ୍ରାମ ଖଣ୍ଡେ ସୋରିଷ ତେଲ ହେବ। ତାପରେ ଆମେ ମସଲା ଗୋଳେଇବା। ଯେତିକି ମସଲା ଲାଗିବ। 300 ଗ୍ରାମ ଅଛି ଶିମ୍ବ। ତାପରେ ଲୁଣଟା ଦେଇଦେବା, ଲୁଣଟା ମିଶିଯିବ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଫେଣ୍ଟି ନେଇଯିବା। ମୁଁ ହଳଦୀ ବାଟି ଦେଇଛି, ଆଉ ହଳଦୀ ଦେବାକୁ ପଡ଼ିବନି ମୋତେ। ମୁଁ ହଳଦୀଟା ଭୁଲି ଯାଇଥିଲି କହିବା ପାଇଁ। ତାପରେ ଶିମ୍ବଟାକୁ ଆମେ ଗୋଳେଇ ନେଇଯିବା। ପାଣି ଥିବ ଦେଖିକି ଝାଡ଼ି ଝାଡ଼ିକି ପକାଇଦେବା। ଶିମ୍ବଟାକୁ ଫେଣ୍ଟି ନେବା ତା ସାଙ୍ଗରେ, ମସଲା ସାଙ୍ଗରେ। ତାପରେ କଡ଼େଇ ବସେଇବା, ଗ୍ୟାସଟା ଅନ୍ କରିବା, କଡ଼େଇ ବସେଇଦେବା। ତାପରେ ଟିକେ ଫେଣ୍ଟି ଦେବା। ଅଳ୍ପ ଟିକେ ତେଲ ଦେବା, କାହିଁ ତେଲ ଗୋଳା ହେଇଛି, ଆଉ ତେଲ ପଡ଼ିବ ନାହିଁ। ସୋରିଷ ଦେଇଦେବା, ତାପରେ ଏଟା ପକେଇଦେବା। ଆଉ ପାଣି ଦେବାନି, ପାଣି ଦେଲେ ହାତରେ ପୋଛି ନେଇଯିବା ଟିକେ, ନଉଟେଇ ଦେବା। ଟିକେ ସିମ୍ କରିଦେବା, କିଛି ସମୟ ଟିକେ ଢଙ୍କେଇ ଦେବା, ଦେଖିବା କ'ଣ ହେଲା। ଗୋଟା ଶିମ୍ବ ଏମିତି ଭାଜିବେ, ତାକୁ ମଝିରୁ ଟିକେ ଫାଡ଼ିଦେଲେ ତେଲ, ଲୁଣ ଆଉ ମସଲା ସବୁ ପଶିଯାଏ। ଏମିତି ଗୋଟା ଭାଜିଲେ ଭଲ ଲାଗେ ଖାଇବାକୁ। ଭାଜନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ଗୋଟେ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ।
କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଟିକେ ଟିକେ ମଝିରେ ମଝିରେ ନଉଟେଇ ଦେଉଥିବେ। ହେଇଗଲାଣି ପ୍ରାୟ। ହେଇଗଲା ଶିମ ଭଜା। ବନେଇ ଖାଇବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ହେଇଗଲା ଶିମ୍ବ ଭଜା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ରହୁଛି।